ହାଇ ଏଭ୍ରିୱାନ୍, ମୁଁ ପିକେବି ଆପଣମାନଙ୍କୁ ଏଇତ ଓଡ଼ିଶାରେ ସ୍ୱାଗତ କରୁଛି। ଇଣ୍ଟ୍ରୋଡକ୍ସନରୁ ଆପଣମାନେ ଜାଣିସାରିଥିବେ ଆମେ ଆଜି କୋଉ ଜାଗାକୁ ବୁଲିବାକୁ ଯିବା। ତା ଜାଗାକୁ ବୁଲିବାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ସେ ଜାଗାଟିର ନାଁ ବିମଳେଶ୍ୱର ମନ୍ଦିର, ଯାହାକି ସମ୍ବଲପୁର ଠାରୁ କିଛି ଦୂରରେ ଅବସ୍ଥିତ ଏବଂ ଏହା ପଛରେ ବହୁତ ଐତିହାସିକ କିମ୍ବଦନ୍ତୀ ମାନ ଅଛି। ସେଠାକୁ ଯିବା, ଜାଣିବା ଆଉ ବୁଝିବା ଲୋକମାନଙ୍କ ଠାରୁ। ବହୁତ କିମ୍ବଦନ୍ତୀ ଅଛି। ଆମ ଓଡ଼ିଶାରେ ପରମ୍ପରା ଆଉ ଲୋକ କଥାର ଅଭାବ ନାହିଁ। ଯେତେ ଆମେ ଡିସ୍କଭର କରିବା, ସେତିକି ଆମେ ନୂଆ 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 ଆମେ ଜାଣିବା। ତ ଚାଲନ୍ତୁ ବୁଲିଯିବା। କୋଉ ଜାଗା? ଓଡ଼ିଶାର ବକ୍ର ମନ୍ଦିର ବିମଳେଶ୍ୱର।
ବନ୍ଧୁମାନେ, ଆମେ ଯେଉଁ ମନ୍ଦିରକୁ ଯାଉଛେ, ସେଇ ମନ୍ଦିର ବକ୍ର ମନ୍ଦିର ରୂପେ ସାରା ପୃଥିବୀରେ ପରିଚିତ। ଏହା ଭୂପୃଷ୍ଠକୁ ଢଳି ରହିଛି ବଙ୍କା ହୋଇ, ତେଣୁ ଏହାକୁ ବକ୍ର ମନ୍ଦିର କୁହାଯାଏ। ତ ଏହି ମନ୍ଦିର ସମ୍ବଲପୁରର ମାନେଶ୍ୱର ବ୍ଲକ ଅନ୍ତର୍ଗତ ହୁମା ଗାଁରେ ଶେଷ ମୁଣ୍ଡରେ ବହିଯାଉଥିବା ମହାନଦୀ କୂଳରେ ଅବସ୍ଥିତ। ତ ଚାଲନ୍ତୁ ସେଠି ପହଞ୍ଚିବ, ଦେଖିବା ଏହି ମନ୍ଦିରର କାରୁକାର୍ଯ୍ୟମାନ ଏବଂ କିମ୍ବଦନ୍ତୀମାନ। ମୁଁ ଯେବେ ଏହି ମନ୍ଦିରକୁ ଯାଇକି ପହଞ୍ଚିଥିଲି, କୌଣସି ବିଧିବଦ୍ଧ ଭାବରେ ପ୍ଲାନ୍ ନଥିଲା। ହଠାତ୍ ଯାଇ ସେ ମନ୍ଦିରରେ ପହଞ୍ଚିଥିଲି। ଧାମା କୌଣସି କାରଣବଶତଃ ମୁଁ ଧାମା ଯାଇଥିଲି ଏବଂ ଧାମାରୁ ମୋତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ସେଇ ସମୟରେ ମୁଁ ଏ ମନ୍ଦିର ବୁଲି ଯାଇଥିଲି ଏବଂ ମୋର ତା ଉପରେ କୌଣସି ପ୍ରକାର ଆଇଡ଼ିଆ ନଥିଲା। ତ ଯାଇକି ପହଞ୍ଚିଥିଲି।
ପାଖାପାଖି ବହୁ ବର୍ଷର ପୁରୁଣା ମନ୍ଦିର। ସ୍ୱୟଂ ବିଶ୍ୱକର୍ମା ଆସିକି ଏହି ମନ୍ଦିର ବନାଇଥିଲେ। ଆଉ ମନ୍ଦିର ସବୁ ତ ଧୀରେ ଧୀରେ ବଙ୍କା ହେଇଯାଉଛି। ଦେଖନ୍ତୁ, ମୁଖ୍ୟ ଦ୍ୱାର ବି ବଙ୍କା ଅଛି। ସେଠି ମନ୍ଦିରଟିକୁ ପାଖକୁ ଗଲେ ଦେଖିପାରିବେ, ସବୁ ମନ୍ଦିର ପ୍ରାୟତଃ ବଙ୍କା ବନା ହେଇଛି। ତ ଇଏ ସବୁ ମନ୍ଦିର ଅଛି ଆଉ ମୁଖ୍ୟ ମନ୍ଦିର ଯେଉଁଟା ଅଛି, ଏଇଟା ହେଉଛି ମୁଖ୍ୟ ମନ୍ଦିର ବାବା ବିମଳେଶ୍ୱରଙ୍କ ମନ୍ଦିର। ତ ମନ୍ଦିର ସବୁ ଯେତେ ସବୁ ବନା ହେଇଛି, ସବୁ ଧୀରେ ବଙ୍କା ବନା ହେଇଛି। ତ କାଳିଜାଇ ବିଗ୍ରହ। ଦେଖନ୍ତୁ, ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ବଙ୍କା ଅଛି ସମ୍ପୂର୍ଣ୍ଣ। ଇଏ ଯେତେ ସବୁ ଗେଟ୍ ବି ଅଛି, ମୁଖ୍ୟ ଦ୍ୱାର ଅଛି, ସବୁ ବି ବଙ୍କା ଅଛି। ଇଏ ବି ମନ୍ଦିର ମୁଖ୍ୟ ଦ୍ୱାର ବି ବଙ୍କା ଅଛି। ଏଠି ପଛପଟେ ଗୋଟେ ଭଲ ସିନେରୀ ଅଛି, ଦେଖୁଛନ୍ତି। ତ ମନ୍ଦିର ଦର୍ଶନ କରିକି ଆସିଲା ପରେ ଏଠି ଆସିକି ବସିବେ ସନ୍ଧ୍ୟାବେଳେ, ବହୁତ ଶାନ୍ତି ଲାଗିବ।
ଏହି ମନ୍ଦିର ପାଖରେ ଯେଉଁ ମହାନଦୀଟି ଦେଖୁଛନ୍ତି, ଏହି ମହାନଦୀରେ ଈଷତ୍ ଲାଲ ରଙ୍ଗର ମାଛ ଦେଖିବାକୁ ମିଳେ ଏବଂ କିମ୍ବଦନ୍ତୀରେ କୁହାଯାଇଛି ଏହି ମାଛମାନେ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ଏବଂ ଏହି ନଦୀ ପାଖରେ ଗୋଟିଏ ସ୍ତ୍ରୀ ଲୋକ ମାଛଟିକୁ କାଟିଦେବାରୁ ସେ ସାଙ୍ଗେ ସାଙ୍ଗେ ପଥର ହୋଇଯାଇଥିଲା ଏବଂ ସେଇଦିନଠାରୁ ଏହି ନଦୀର ମାଛ ଗୁଡ଼ିକୁ କେହି ଖାଆନ୍ତି ନାହିଁ ଏବଂ ଏହାକୁ ପୂଜା କରିଥାନ୍ତି ବିଷ୍ଣୁଙ୍କ ଅବତାର ବୋଲି। ଏବଂ ପାଖରୁ ଯୋଉ ମାଛ ଖାଦ୍ୟ ଅଛି, ଏଠି ଆଣି ମାଛ ଖାଦ୍ୟକୁ ମାଛକୁ ଖୁଆଇଥାନ୍ତି, ଯାହାର କୁହାଯାଏ ମାଛ ଖୁଆଇବା ଦ୍ୱାରା ବହୁ ପୁଣ୍ୟ ଅର୍ଜନ ହୋଇଥାଏ।
ଦେଖୁଛନ୍ତି, ଏଠି ନିର୍ଭୟରେ କିଣି ଖାଇବାକୁ ଆସୁଛନ୍ତି।
ଏବଂ ନଦୀର ଆରପଟେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ଯୋଉଠି ଯେଉଁ ସ୍ତ୍ରୀ ଲୋକ ମାଛଟି କାଟି ପଥର ଯାଇଥିଲା, ତାଙ୍କର ପ୍ରତିମା ବି ବିରାଜମାନ ଅଛି। ତ ସେପଟକୁ ମୁଁ ଯାଇପାରିଲିନି, କିନ୍ତୁ ଦେଖନ୍ତୁ ମାଛ କେତେ ନିର୍ଭୟରେ ଏଠି ଖେଳୁଛନ୍ତି। ଲୋକମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ସେମାନେ ବହୁ ଖୁସି ଆନନ୍ଦରେ ସେ ଖାଇବା ଏନ୍ଜୟ କରୁଛନ୍ତି।
ଦେଖୁଛନ୍ତି ମାଛ।
ଏବେ ଆସନ୍ତୁ, ଦେଖନ୍ତୁ, ଏଇ ନଜାରା ବହୁତ ନିଆରା।
ହଁ, ହ୍ୟାଲୋ, କହ କହ। ହଁ।
ବହୁତ ଭଲ ସିନେରୀ ଅଛି।
ଫୋନ କରୁଛି ମୁଁ ତମକୁ। ଫୋନ କରୁଛି।